କେତେବେଳେ ବଟାଳି ଧରି ନିଜେ କାମ କରୁଛନ୍ତି ତ ଆଉ କେତେବେଳେ ବାପାଙ୍କ ହାତ ଧରି ରନ୍ଦା ମାରିବାରେ ସାହାଯ୍ୟ କରୁଛନ୍ତି। କେବଳ ଆଜି ନୁହେଁ, ଅନେକ ଦିନରୁ ସେ ଏମିତି ବାପାଙ୍କ ହାତରେ ହାତ ଲଗାଉଛନ୍ତି। ତେବେ ବାପାଙ୍କୁ ସାହାଯ୍ୟ କରୁଥିବା ଆଜି ସେହି ହାତ ଭାରତର ପ୍ରଧାନମନ୍ତ୍ରୀଙ୍କଠାରୁ ସମ୍ମାନ ଗ୍ରହଣ କରିଛି। ଏ ହେଉଛନ୍ତି ସେହି ମେଧାବୀ ଛାତ୍ର ପ୍ରମୋଦ ଦଳପତି। କନ୍ଧମାଳ ଜିଲ୍ଲାର ଲଙ୍କାଗଡ଼ ଭଳି ଉପାନ୍ତପଲ୍ଲୀ ଗାଁରେ ଜନ୍ମଗ୍ରହଣ କରିଥିବା ପ୍ରମୋଦ ଆଜି ଦିଲ୍ଲୀରେ ସମ୍ମାନିତ ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ ଇଲେକ୍ଟ୍ରୋନିକ୍ସ ମେକାନିକ୍ ଟ୍ରେଡ୍ରେ ଆଇଟିଆଇ ଛାତ୍ର ଭାବେ ଟପ୍ପର ହୋଇଛନ୍ତି ପ୍ରମୋଦ। ସେଥିପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇବା ସହ ଆହୁରି ଆଗକୁ ବଢ଼ିବାକୁ ପ୍ରେରଣା ଦେଇଛନ୍ତି। ଆଉ ଗାଁର ସୁନା ପୁଅ ଯେତେବେଳେ ସଫଳତାର ସ୍ୱାଦ ଚାଖିଛି, ସେତେବେଳେ ପୂରା ପରିବାର ଓ ସମଗ୍ର ଅଞ୍ଚଳବାସୀ ଭିତରେ ଖେଳିଯାଇଛି ଖୁସିର ଲହରୀ। ଖୁସିରେ ପୁଅକୁ ଆଉଁସି ଦେଇ ଗେଲ କରି ପକାଉଛି ମା। ଆଉ ଏପଟେ ସମ୍ମାନ ଧରି ଗାଁରେ ପହଞ୍ଚିବା ପରେ ଗାଁ ଲୋକଙ୍କ ସେଲିବ୍ରେସନ। କାନ୍ଧରେ ଗାଁର ସୁନା ପୁଅକୁ ବସାଇ ନାଚୁଛନ୍ତି ଲୋକେ।
ମୁଁ ତ କେବେ ଭାବିନଥିଲି କି ପ୍ରଧାନମନ୍ତ୍ରୀଙ୍କ ହାତରୁ ପୁରସ୍କୃତ ହେବି ବୋଲି, କିନ୍ତୁ ପରିଶ୍ରମଟା ଜାରି ରଖିଥିଲି ଆଉ ପରିଶ୍ରମ ଯେଉଁ ପ୍ରକାର ପରିଶ୍ରମ କରିଥିଲି ଫଳଟା ପାଇଛି, ତେଣୁ ମୁଁ ବହୁତ ଖୁସି। ସେ ସମୟରେ ତ ବହୁତ ଖୁସି ଅନୁଭବ ହେଉଥିଲା, ଯାହାକି ବର୍ଣ୍ଣନା କରିହେବ ନାହିଁ। ଆଉ ପ୍ରଧାନମନ୍ତ୍ରୀ
କ'ଣ କହିଲେ?
କଂଗ୍ରାଚୁଲେସନ୍ ଜଣାଇଥିଲେ ଆଉ ଆଗକୁ ବଢ଼। ବର୍ତ୍ତମାନ ମୁଁ ଡିପ୍ଲୋମା ଜଏନ୍ କରିସାରିଛି। ଡିପ୍ଲୋମା ସରିଲା ପରେ ଦେଖି ଘର ପରିସ୍ଥିତି, ଆର୍ଥିକ ଅବସ୍ଥା ଦେଖିକି ହାୟର ଷ୍ଟଡ଼ି କରି, କାହିଁକିନା ITI 2 ବର୍ଷ କଲି। ସେ ସମୟରେ ବହୁତ କଷ୍ଟରେ ପଇସା ପଠାଉଥିଲେ ଆଉ ITIରେ କମ୍ ଖର୍ଚ୍ଚ ହେଉଥିଲା, କିନ୍ତୁ ଡିପ୍ଲୋମାରେ ଯେହେତୁ ଟିକେ ଅଧିକ ଖର୍ଚ୍ଚ ହେଉଛି, ତ କେମିତି ପଠାଇବେ, କ'ଣ କରିବେ, ସେ ମୋତେ ବି ଚିନ୍ତା ଲାଗୁଛି।
କିନ୍ତୁ ଏ ଖୁସି ଭିତରେ ପ୍ରମୋଦଙ୍କ ପରିବାରର ସଂଘର୍ଷ କାହାଣୀକୁ ଆପଣ ବି ଶୁଣିଲେ ଆଖିରେ ଲୁହ ଭରିଦେବ। ବାପା ରାଜେନ୍ଦ୍ର ଦଳପତି ଓ ମା ସବିତା ଦଳପତି ବହୁ କଷ୍ଟରେ ପ୍ରମୋଦଙ୍କୁ ପାଠ ପଢ଼ାଉଛନ୍ତି। ଘରର ରୋଜଗାର ବୋଲି ସେମିତି କିଛି ନାହିଁ। ପର ଜମିରେ ବାପା ଚାଷ କାମ କରିବା ସହ ଛୋଟମୋଟ ବଢ଼େଇ କାମ କରନ୍ତି, ଆଉ ମା ମଧ୍ୟ ପର ଘରେ ମୂଲ ଲାଗନ୍ତି। ସେଥିରୁ ଯାହା ରୋଜଗାର ହୁଏ, ବାପା ମା ବହୁ କଷ୍ଟରେ ପିଲାଙ୍କ ପାଠପଢ଼ା ସହ ଘର ଚଳାନ୍ତି। କେତେବେଳେ ପାଖରେ ଟଙ୍କା ଥିଲେ ଖାଉଥିଲେ, ଆଉ କେତେବେଳେ ଉପାସରେ ରାତି କାଟୁଥିଲେ। ଏବେ ବି ଅଭାବୀ ଘରର ପ୍ରତିପୋଷଣ ପାଇଁ ବାହାର ରାଜ୍ୟ କେରଳକୁ ଦାଦନ ଖଟିବାକୁ ଯାଇଛି ପ୍ରମୋଦଙ୍କ ସାନ ଭାଇ। ଗରିବ ଘରର ପୁଅ ଯେତେବେଳେ ଏତେ ବଡ଼ ସଫଳତା ପାଇଛି, ସେହି ସମୟରେ ବାପା ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଉପସ୍ଥିତ ରହି ସେହି ଗୌରବାନ୍ୱିତ ମୁହୂର୍ତ୍ତର ସାକ୍ଷୀ ବନିଥିଲେ। ତୁମୁଡ଼ିବନ୍ଧ ସରକାରୀ ହାଇସ୍କୁଲ ଓ ନେତାଜୀ ସୁଭାଷ ବୋଷ କଲେଜରୁ ଯୁକ୍ତ 2 ପାସ୍ କରିବା ପରେ ପ୍ରମୋଦ ଫୁଲବାଣୀ ସରକାରୀ ଆଇଟିଆଇ କଲେଜ ପାଠ ପଢ଼ି ଦେଶରେ ଆଇଟିଆଇ ଛାତ୍ର ଭାବେ ଚଳିତ ବର୍ଷ ଟପ୍ପର ହୋଇଛନ୍ତି। ପୁଅର ଏଭଳି ଅଦ୍ଭୁତପୂର୍ବ ସଫଳତା ଦେଖି ଅଭାବୀ ବାପା ମା ଗର୍ବରେ ଛାତି କୁଣ୍ଢେମୋଟ ହେଉଥିବା ବେଳେ ଆଗାମୀ ଦିନରେ ଡିପ୍ଲୋମା କିଭଳି ପଢ଼ିବେ ସେ ନେଇ ପୂରା ପରିବାର ଏବେ ଚିନ୍ତାରେ ରହିଛନ୍ତି।
ମୋର ପୁଅ ଗୋଟେ ଆଜି ପ୍ରଧାନମନ୍ତ୍ରୀ ହାତରୁ କେମିତି ଏଇଟା ପାଇଲା, ତାର ଭାଗ୍ୟ ଏତିକି। ମାତ୍ର ମୁଁ କେତେ କୁଲି ଖଟି କରି ପାଠ ଖଣ୍ଡ ପଢ଼େଇଥିଲି ବୋଲିକରି ମୁଁ ବହୁତ ବହୁତ ଖୁସି ହେଲି ଆଜ୍ଞା। ସେଇ ଚିନ୍ତା ଏବେ ରହିଲା ଆଜ୍ଞା। ଏବେ ପ୍ରଧାନମନ୍ତ୍ରୀଠୁ ଗୋଟେ ପୁରସ୍କାର ପାଇକରି ଏବେ ସେ ଆଗକୁ ବଢ଼ିବି ବୋଲି ଚାହୁଁଛି। ତାହେଲେ ମୋର ହାତରେ ତ ରୋଜଗାର ନାହିଁ, ଏଇଟା କେମିତି କରିବି ବୋଲିକରି ମୋତେ ବି ବହୁତ ଚିନ୍ତାଧାରା। ଏଣୁକରି କୌଣସି ଗୋଟେ ବାଟ ଥାନ୍ତା କିମ୍ବା ସରକାରଙ୍କର ଗୋଟେ ସୁବିଧା ସୁଯୋଗ ଗୋଟେ ମିଳିଲେ ବି ସେଥିରେ ହେଲେ ମୋର ପୁଅ ଟିକେ ଆଗକୁ ବଢ଼ି ପାରନ୍ତା ବୋଲିକରି ମୋତେ ସେ ମୋର ଟିକେ ଚିନ୍ତାଧାରା। ମୁଁ ତ କାହାକୁ ଚିହ୍ନି ନାହିଁ କି ଜାଣି ନାହିଁ, ମୁଁ କାହାକୁ ଯାଇକରି କହିବି ଆଜ୍ଞା, ମୁଁ କାହାକୁ ମାଗିଯିବି? ଦେଖନ୍ତୁ, ସିଏ ବି +2 ଯେତେବେଳେ ସରେଇଲା, 2 ବର୍ଷ ସରେଇଲା ପରେ ସେ ଦେଖିଲା ଘରର ସମସ୍ୟା, ଆଉ ତାକୁ କେମିତି କରୁ ବାପା, ଦୁଇ ଭାଇ ଯାକ ଯଦି ପଢ଼ବ ବୋଲେ ମୁଁ ତ ତାକୁ ପଇସା ପତ୍ର ଯୋଗାଇ ପାରିବି ନାହିଁ ବୋଲବାରୁ ସେ ମୁଁ ଯାଉଛି କେରଳ, ମୁଁ ବର୍ଷଟେ ଖଣ୍ଡେ ରହିବି, ପଇସା ପତ୍ର କିଛି ରୋଜଗାର ହେଲା ପରେ ଆସିକରି ଆଉ ଥରେ ଜଏନ୍ କରିବି ବୋଲିକରି ସେ କହିଲା। ଆରି ସେ ବାହାରି କରି କେରଳ ଯାଇକରି ଖଟୁଛି ଆଜ୍ଞା।
ପାଠ ଆମେ କୁଲି ଖଟି କରି ତାକେ ପଇସା 5 ଟଙ୍କା ପାଇଲେ ବି 3 ଟଙ୍କା ସରଉଥିଲୁ ଖାଇବା ପିଇବାରୁ, ଆଉ 2 ଟଙ୍କା ରଖିକରି ପୁଅକୁ ପାଠ ପଢ଼େଇଲୁ। ଆଉ ନ ମିଳିଲେ ଆକୁ ତାକୁ ବି ଧାର ଉଧାର କରି କରି ଆଉ କାମ କରି କରି ପୁଅକୁ ପଠେଇଲା ପରେ ଦେବାର ତାକୁ ଖୁସି ଲାଗୁଛି। ମୋର ପୁଅକୁ ଏବେ କେମିତି ପାଇଲା ଆଉ କେମିତି ପାଠ ପଢ଼େଇ ପାରବା, ଆଗକୁ ନେଇପାରବା ବୋଲି ଆମେ ଚିନ୍ତାଧାରାରେ ରହିଛୁ।
ବଣମଲ୍ଲୀ ପରି ପ୍ରମୋଦଙ୍କ ଜ୍ଞାନ ଓ ପାରଦର୍ଶିତା ଏ ବଣପାହାଡ଼ ଘେରା ଲଙ୍କାଗଡ଼ରେ ନ ରହି ପୂରା ଅଞ୍ଚଳରେ ପ୍ରସ୍ଫୁଟିତ ହେବାକୁ ଲକ୍ଷ୍ୟ।
ଦିଲ୍ଲୀ ଦରବାରରେ ପୁଅକୁ ସିନା ସମ୍ମାନ ମିଳିଲା, ସେଥିପାଇଁ ବାପା ମା ବେଶ ଖୁସି ଅନୁଭବ କରୁଛନ୍ତି।
କିନ୍ତୁ ଏବେ ପୁଅକୁ 3 ବର୍ଷ କିଭଳି ପାଠ ପଢ଼ାଇବେ ସେ ଚିନ୍ତାରେ ବାପା ମା ଦୁଃଖରେ ଘରେ ରହିଛନ୍ତି। ଆଉ ଅନ୍ୟପଟେ ଭାଇକୁ ସାହାଯ୍ୟ କରିବା ପାଇଁ ସାନ ଭାଇ କିନ୍ତୁ ସୁଦୂର କେରଳ ରାଜ୍ୟକୁ ଯାଇ ଦାଦନ ଖଟୁଛି। ଏଭଳି ପରିସ୍ଥିତିରେ ପ୍ରମୋଦ ଦଳପତିଙ୍କୁ ଆର୍ଥିକ ସହାୟତା ଏବେ ସରକାର ପକ୍ଷରୁ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲା ଲଙ୍କାଗଡ଼ ଗାଁରୁ ଅଜିତ କୁମାର ନାୟକ।